ରିଲିଜ୍ ହୋଇଛି ବରୁଣ ଧୱନ ଓ ସାରା ଅଲି ଖାନଙ୍କ ଅଭିନୀତ ଫିଲ୍ମ କୁଲି ନମ୍ବର 1ର ଟ୍ରେଲର। ଫିଲ୍ମରେ ବରୁଣଙ୍କୁ ମଡେଲ କୁଲି ଭୂମିକାରେ ଦେଖିବାକୁ ମିଳିଛି। ଟ୍ରେଲରର ଆରମ୍ଭରେ ପରେଶ ରାୱଲ ନିଜ ଝିଅ ସାରା ଅଲି ଖାନଙ୍କୁ ଭାରତର ସବୁଠୁ ଧନୀ ବ୍ୟକ୍ତିଙ୍କୁ ବାହା ଦେବାକୁ ଚାହୁଁଥିବା କଥା କହିଛନ୍ତି। ଏଣୁ ସାରାଙ୍କୁ ପାଇବାକୁ ବରୁଣ ଜଣେ ଧନୀ ହୋଇଥିବା ନାଟକ କରି ତାଙ୍କୁ ବୋକା ବନାଉଛନ୍ତି। ପରେଶ ମଧ୍ୟ ବରୁଣଙ୍କୁ ସତସତିକା ଧନୀ ଭାବିଛନ୍ତି। ଫିଲ୍ମରେ ବରୁଣ ଓ ପରେଶଙ୍କ ସମେତ ଜନି ଲିଭର, ରାଜପାଲ ଯାଦବ ଓ ଜାଭେଦ ଜାଫରି ମଧ୍ୟ ନଜର ଆସିଛନ୍ତି। କୁଲି ନମ୍ବର 1ରେ ପ୍ରଥମ ଥର ପାଇଁ ବରୁଣ ଓ ସାରା ଅଲି ଖାନଙ୍କୁ ଏକାଠି ଦେଖିବାକୁ ମିଳିବ। କରୋନା ଯୋଗୁଁ ଫିଲ୍ମର ରିଲିଜକୁ ବାରମ୍ବାର ଘୁଞ୍ଚାଯାଉଥିଲା। କିନ୍ତୁ ଏବେ ଏହାକୁ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ କରାଯିବ। ଡିସେମ୍ବର 25ରେ ଫିଲ୍ମଟି ରିଲିଜ୍ ହେବ ବୋଲି ଜଣାଯାଇଛି। ସୂଚନା ଅନୁସାରେ 1995ରେ କମେଡି ଫିଲ୍ମ କୁଲି ନମ୍ବର 1 ପରଦାକୁ ଆସିଥିଲା। ସେଥିରେ ଗୋବିନ୍ଦା ଓ କରିଶ୍ମା କପୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏବେ ତାଙ୍କ ଜାଗାରେ ବରୁଣ ଧୱନ ଓ ସାରା ଅଲି ଖାନ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଡେଭିଡ ଧୱନ। ଫିଲ୍ମକୁ ପ୍ରଯୋଜନା କରିଛନ୍ତି ବାସୁ ଭଗନାନୀ, ଜ୍ୟାକି ଭଗନାନୀ ଓ